ସାଉଥ୍ ସୁପରଷ୍ଟାର ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ କେଜିଏଫ୍ ଚାପ୍ଟର 2 ସିନେ ପରଦାରେ ମୁକ୍ତିଲାଭ କରିବା ପୂର୍ବରୁ ହିଁ ରେକର୍ଡ କରିଛି। 2018ରେ ରିଲିଜ୍ ହୋଇଥିବା ଏହାର ପ୍ରଥମ ପାର୍ଟ ସାରା ଦେଶର ସିନେ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଥିଲା, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଏହାର କ୍ରେଜ୍ ଏବେ ସଫା ଦେଖାଯାଉଛି। ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଏତେ ମାତ୍ରାରେ ଉତ୍ସାହ ଭରି ରହିଛି ଯେ ଟ୍ରେଲର ରିଲିଜ୍ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ରେକର୍ଡ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ 24 ଘଣ୍ଟାରେ 109ରୁ ଅଧିକ ମିଲିୟନ ଭ୍ୟୁ ପାର କରିଛି କେଜିଏଫ୍ 2। ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ୍ ଟ୍ରେଲରକୁ ଏତେ ଭ୍ୟୁ ମିଳିନାହିଁ। ଟ୍ରେଲରରେ ୟଶଙ୍କର ଦମଦାର ଡାୟଲଗ ସହ ସଞ୍ଜୟ ଦତ୍ତଙ୍କ ଅଧୀରା ଲୁକ୍ ଏବଂ ରବିନା ଟଣ୍ଡନଙ୍କ ରୋଲ୍ ଦର୍ଶକଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ଏହା କ୍ଷିପ୍ର ଗତିରେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଲା। ଏହାର ହିନ୍ଦୀ ଭର୍ସନକୁ 51 ମିଲିୟନ, ତେଲୁଗୁ ଭର୍ସନକୁ 20 ମିଲିୟନ, କନ୍ନଡ଼ରେ 18 ମିଲିୟନ ଏବଂ ତାମିଲରେ 12 ମିଲିୟନ ଭ୍ୟୁ ହାସଲ କରିଛି, ଯାହା ସିନେ ଜଗତରେ ଏକ ଇତିହାସ ରଚିବାରେ ସଫଳ ହୋଇଛି। ଏହି ଫିଲ୍ମ 14 ଏପ୍ରିଲରେ ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।